ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆଉ ଗୋଟେ ରେସିପି ଆଣିକି ଆସିଛି। ଯେମିତିକି ଆଜି ଗୁରୁବାର, ମାନେ ମାର୍ଗଶିର ମାସର ତୃତୀୟ ଗୁରୁବାର, ଆପଣମାନଙ୍କୁ ସବୁ ମାଣବସାର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଯେଉଁ ବାସନ୍ତି ରାଇସ୍ ବନଉଛି, ତ ଚାଲନ୍ତୁ, ମୁଁ ମାଆଙ୍କ ପାଖରେ ଏଇଟା ପ୍ରସାଦ ଚଢ଼େଇବି। ଚାଲନ୍ତୁ, ତାର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିବା ଆଉ କେମିତି କ'ଣ ବନୁଛି ସେଟା ବି ମୁଁ ଆପଣଙ୍କୁ ସେୟାର କରିବି ତାର ରେସିପି। ଚାଲନ୍ତୁ ଦେଖିବା। ଏଠି କିଛି ରାଇସ୍ ନେଇଛି, 400 ଗ୍ରାମ୍ସ ଚାଉଳ, ମାନେ ଯେଉଁଟା ବାସୁମତୀ ଚାଉଳ, ମୁଁ ତାକୁ ଭିଗେଇକି ନେଇଛି। ଆଉ ଏଠି କିଛି ଘିଅ, କିଛି କିସମିସ୍ ଆଉ କାଜୁ, ସଲ୍ଟ, ଆଉ କିଛି ମାନେ ଗରମ ମସଲା ଯେଉଁଟାକି ଡାଲଚିନି ଆଉ ଲବଙ୍ଗ, ଅଳେଇଚର ପାଉଡ଼ର। ତାପରେ ଏଇଟା ମୁଁ ଘରେ ବନେଇଛି। ଆଉ କିଛି ଗୋଟା ମସଲା ଯେଉଁଟାକି ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଟେ ଦୁଇଟା ଗୋଲମରିଚ ଅଛି ଆଉ ତେଜପତ୍ର। ଆର ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ନାହିଁ, ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ। ଚାଉଳକୁ ମୁଁ ଧୋଇକିରି 5 ମିନିଟ୍ସ ହେବ ମୁଁ ତାକୁ ଭିଜେଇ ଦେଇଛି। ତ ତାକୁ ମ୍ୟାରିନେଟ୍ କରିବା। ଚାଲନ୍ତୁ, ମୁଁ ଦେଖାଉଛି ପ୍ରୋସେସ୍। ତ ମୁଁ ଏବେ ଚାଉଳଟା ଯେଉଁ ଧୋଇକି ନେଇଥିଲି, ସେଥିରେ ମୁଁ ଏବେ କିଛି ଯେଉଁ ଗରମ ମସଲା ଅଛି ସେଟାକୁ ଆଡ଼୍ କରୁଛି। ତାପରେ ସଲ୍ଟ, ଟର୍ମେରିକ୍ ପାଉଡ଼ର, ଏତିକି ବାସ୍। ଆମେ ତାକୁ ଭଲସେ ମିଶାଇ ଦେବା। ତାପରେ ମୁଁ ଏଥିରୁ କିଛି ଘିଅ ମିଶାଉଛି। ଏଟାକୁ ଏମିତି ଭଲ ଭାବେ ମିଶାଇ ଦେବା। ତାପରେ ଆକୁ ଆମେ ଘୋଡ଼େଇକି ରଖିଦେବା 30 ମିନିଟ୍। ମୁଁ ଚାଉଳକୁ 5 ମିନିଟ୍ ଭିଜେଇଥିଲି, ତାକି ଏ ମସଲା ଯେଉଁଟା ବି ପକେଇଲି ସେ ଭଲସେ ମିଶିଯିବ, ସେଥିପାଇଁ ମୁଁ। ବର୍ତ୍ତମାନ ଆମର ହେଇଗଲାଣି ହାଫ୍ ଆନ୍ ଆୱାର। ତ କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ଏଠି ମୁଁ ଘିଅକୁ ପକେଇ ଆଡ଼୍ କରିଦେଉଛି। କଡ଼େଇ ଆମର ତାତିଗଲା। ତାପରେ ଏବେ ମୁଁ କ'ଣ କରିବି, ଏଟାକୁ ଟିକେ ଗରମ ହେବାକୁ ଦେବା ଆମେ। ତାପରେ ଯେଉଁ ଡ୍ରାଏ ମସଲା ଥିଲା ସେସବୁକୁ ମୁଁ ମିଶାଉଛି। ଟିକେ ଏଇଟା ଭାଜିଲା ପରେ ବାକି କାଜୁକୁ ମୁଁ ଇଏକୁ ମିଶାଇ ଦେବି। ଟିକେ କାଜୁର କଲର୍ ଚେଞ୍ଜ ହେଇ ଆସିଲେ, ଏବେ କାଜୁର କଲର୍ ଚେଞ୍ଜ ହେଇ ଆସିଲା, ତ କିସମିସଟାକୁ ମୁଁ ଆଡ଼୍ କରୁଛି। ଏବେ ମୁଁ ଚାଉଳକୁ ଆଡ଼୍ କରୁଛି। ତାପରେ ଏଟାକୁ ଟିକେ ଭଲ ଭାବେ ଆମେ ମିଶେଇ ଦେବା। ଏଟା ମୁଁ ଭଲ ଭାବେ ମିଶେଇ ଦେଲି। 2 ମିନିଟ୍ ପାଇଁ ୟାକୁ ଏମିତି ଛାଡ଼ିଦେବି। ତାପରେ ପୁଣି ମିଶେଇକି ମୁଁ ପାଣି ଆଡ଼୍ କରିବି। ଏବେ ହେଇଗଲା ପାଖାପାଖି 2 ମିନିଟ୍। ତ ମୁଁ ଏଠି କିଛି ପାଣି ନେଉଛି। ଏଥିରେ ମୁଁ ଚାଉଳ ନେଇଥିଲି, ସେଥିରେ ମାପିକି ମୁଁ ପାଣି ନେଲି। 400 ଗ୍ରାମ ଚାଉଳ ନେଇଥିଲି, ତ ଏଠି ମୁଁ ଅଧା ଲିଟର ପାଣି ନେଉଛି, କାହିଁକିନା ସବୁ ଚାଉଳ ଅଲଗା ଥାଏ। ଆମେ ଅନୁମାନରେ ଦେବା ପାଣି, କେଉଁଟା ଟିକେ ଜଲ୍ଦି ହେଇଯାଏ, କେଉଁଟା ଟିକେ ଟାଇମ୍ ଲାଗେ।
ଲାଷ୍ଟକୁ ଖାଲି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା ଆମେ। ଯେମିତି ଚାଉଳ ଆମର ଭଲ ଭାବେ ଭିଜୁଥିବ, ସେହି ହିସାବରେ ଆମେ ପାଣି ଦେବା। ତାକୁ ଏମିତି ଢାଙ୍କି ଦେବା। ସବୁ ତ ଆମେ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟ ମିଶାଇ ସାରିଛେ। ଏବେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆମେ ବନେଇବା। ଆମର ଏଇଟା ହେଇ ଆସିଲାଣି, ଟିକେ ଟିକେ ଆଉ ପାଣି ଅଛି। ମୁଁ ଏବେ କିଛି ଚିନି ପକାଉଛି, 2 ଟେବୁଲ୍ ସ୍ପୁନ୍। ତାପରେ ଚିନିକୁ ଆମେ ଭଲସେ ମିଶାଇ ଦେବା। ମିଶାଇ ଦେବା ଆଉ ଅଳ୍ପ ସମୟରେ ଆମର ଏଇଟା ହେଇଯିବ, ରେଡ଼ି ହେଇଯିବ।